ଦେବ କରୁଣାର୍ଣ୍ଣବ ନର ହରେ, ହେ ରାମ କୃଷ୍ଣ ହରେ, ହେ ଗୋବିନ୍ଦ କୃପାନିଧେ ଜନକ ପ୍ରାଣେଶ୍ୱର, ହେ ଦେବ ମାଧବ, ହେ ନାରାୟଣ ବାସୁଦେବ ଯଶୋଦାତ୍ମଜ ଶ୍ରୀପତେ, ହେ ଗୋବିନ୍ଦ ବଲାନୁଜ ଶ୍ୟାମଲତନୋ ତ୍ରାହି ତ୍ୱମେବ ପ୍ରଭୋ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ସୁକୁଣ୍ଡଳ ଏବଂ ବିକୁଣ୍ଡଳ ଦୁଇ ଭାଇ, ଯିଏକି ଅଧର୍ମର ଗନ୍ତାଘର, ଅଧର୍ମର ଖଣି। ସେ ଦୁଇ ଜଣଙ୍କ ଭିତରୁ ସୁକୁଣ୍ଡଳ ନାମକ ଜଣେ ଭାଇ, ଯେ ଜ୍ୟେଷ୍ଠ ଭାଇ, ସେ ପହଞ୍ଚିଥିଲେ କାହା ପାଖରେ? ତାଙ୍କର ମିତ୍ର ଅନନ୍ତ କେଶରୀଙ୍କ ପାଖରେ। ଏବଂ ମାଘ ବ୍ରତର ବିଧି ଗୁଡ଼ିଏ ସେ ଦେଖିଲେ ଏବଂ ନିଜେ ଗୋଟିଏ ମାସ ତାଙ୍କ ସାଙ୍ଗ ସହିତ ସେ ପାଳନ କଲେ, ଯାହା ଗଙ୍ଗାରେ ସ୍ନାନ କରି ମାଘ ବ୍ରତ ପାଳନ କରି ଫେରି ଆସିଲେ। ଫେରି ଆସି ନିଜ ଭାଇ ବିକୁଣ୍ଡଳକୁ ଏସବୁ ଘଟଣା ଜଣେଇଲେ। ଜଣେଇଲା ପରେ ଆଜିର ଅଧ୍ୟାୟରେ ଆମେ ଶ୍ରବଣ କରିବା ମାଘ ବ୍ରତ ଦର୍ଶନରେ ପୂଣ୍ୟ। ତେବେ ଏ ଘଟଣାଟିକୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିବା ଏବଂ ତାକୁ ଉଦ୍ଧବ ଶୁଣି ସାରିକି ପୁଣି ପଚାରୁଛନ୍ତି ଯେ ହେ ପ୍ରଭୁ, ଅଥ ନବମୋଧ୍ୟାୟ ଉଦ୍ଧବ ଉବାଚ। ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ କ'ଣ ଲାଗିଲା ନା, ଆଶ୍ଚର୍ଯ୍ୟ ଏଇଆ, ଦି ଭାଇ ତ ସେ ଥିଲେ, ଇଏ ଦି ଭାଇ ଦିନେ ନା ଦିନେ ତ ମୃତ୍ୟୁବରଣ କରିଥିବେ। କେହି ତ ଇଏ ସଂସାରରେ କେହି ଜଣେ ଅମର ବୋଲି କେହି ନାହାନ୍ତି, ତେଣୁ ଦିନେ ନା ଦିନେ ମୃତ୍ୟୁବରଣ କଲେ। ତେବେ ସେ ଦି ଭାଇଙ୍କର ମୃତ୍ୟୁ ପରେ କ'ଣ ଅବସ୍ଥା ହେଲା? ମାନେ ଉଦ୍ଦେଶ୍ୟ ଅଛି କ'ଣ ନା, ଯିଏ ଦର୍ଶନ କରିଥିଲା ସିଏ କ'ଣ ପୁଣ୍ୟ ପାଇଲା, ଯିଏ ମାଘବ୍ରତ ଦର୍ଶନ କରିନି ବା ବିଧି ଜାଣିନି ତାର କ'ଣ ଫଳ ମିଳିଲା। ଏ ଘଟଣାକୁ ଜାଣିବା ପାଇଁ ସିଧାସଳଖ ଉଦ୍ଧବ ପଚାରୁଛନ୍ତି ଯେ ୟା ପରେ ତାଙ୍କର ଅନ୍ତିମ ଅବସ୍ଥା କ'ଣ ହେଲା। ତ କଥା ସରିଗଲା, ସେ ତ ବ୍ରତ ପାଳିଲା, ତାହେଲେ ତାକୁ ମିଳିଲା କ'ଣ? ଏ ଘଟଣାକୁ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଉଦ୍ଧବ ମୁଖୁ ଏହା ଶୁଣି ହସି କହନ୍ତି ଚକ୍ରପାଣି। ଚକ୍ରପାଣି, ପୁଣି ଏଠି ସେ ଚକ୍ରପାଣି ଶବ୍ଦ। ପ୍ରଥମେ ଉଦ୍ଧବ ବିସ୍ମୟ ହୋଇଣ ବୋଇଲେ ଶୁଣ ନାରାୟଣ। ନାରାୟଣ ନାମରେ ସେ ପଚାରିଛନ୍ତି ଏବଂ ପଚାରି ସାରିବା ପରେ ସେ କ'ଣ କହିଛନ୍ତି ନା ଏହାର ଉପାୟ। ତେବେ ଉଦ୍ଧବ ବର୍ତ୍ତମାନ କୁ ଭଗବାନ କହୁଛନ୍ତି, ଯାହା ତୁ ପଚାରିଲୁ ମୋତେ ଶୁଣ କହିବା ଦୃଢ଼ ଚିତ୍ତେ, ସେ ଦୁଇ ଭ୍ରାତା ସୁଖେ ଥାନ୍ତି ଅସତ୍ୟ ମାର୍ଗରେ ଚଳନ୍ତି, ଅକୃପା ସର୍ବଜନ ଠାରେ ଅନ୍ୟାୟ ଅନୁକ୍ଷଣ କରେ, ଯହୁଁ ସେ ଅନ୍ୟାୟ କରନ୍ତି ତାଙ୍କୁ କେ ଭଲ ନ ବୋଲନ୍ତି। ଅର୍ଥ, ସୁକୁଣ୍ଡଳ ଆସି ପହଞ୍ଚିଗଲା, ବିକୁଣ୍ଡଳ ସହିତ ମିଶିଗଲା। ଦି ଭାଇଙ୍କର ପୁଣି ଯଥା ପୂର୍ବମ ତଥା ପରମ। ଏମିତି କିଛି ଦିନ ପରେ ସର୍ବପ୍ରଥମେ ମୃତ୍ୟୁବରଣ କଲା କିଏ ସେ ନା ବିକୁଣ୍ଡଳ। ବିକୁଣ୍ଡଳ ଯେତେବେଳେ ମୃତ୍ୟୁବରଣ କଲା, ତାକୁ ଯମଦୂତମାନେ ନେଇ ଚାଲିଗଲେ। ଯମଦୂତ ନେଇ ସାରିଲା ପରେ ଚିତ୍ରଗୁପ୍ତ କ'ଣ କଲେ? ଯମରାଜା କ୍ରୋଧରେ ଚିତ୍ରଗୁପ୍ତଙ୍କୁ ପଚାରିଲେ। ଚିତ୍ରଗୁପ୍ତ ପାଞ୍ଜି ଆଡ଼ଉଛନ୍ତି, କିନ୍ତୁ ଚିତ୍ରଗୁପ୍ତ ପାଞ୍ଜି ଆଡ଼େଇଲା ବେଳକୁ ଯମରାଜା ମାନେ କ୍ରୋଧରେ କହୁଛନ୍ତି, କ'ଣ ଇଏ କରିଛି, ଆର ସବୁ ପାପ ପୁଣ୍ୟ ମୋତେ କୁହ। ଚିତ୍ରଗୁପ୍ତ କହୁଛନ୍ତି, ବୋଇଲେ ଶୁଣ ଜନ୍ତୁରାଏ ପାପ ଏହାର ପ୍ରମୟେ, ଆଜକୁ ବୟସ ଏହାରି ବେନି ବିଂଶ ବରଷ ଚାରି। ବେନି ବିଂଶ ବରଷ ଚାରି ଅର୍ଥାତ୍ 44 ବର୍ଷରେ କ'ଣ ହେଲା ନା ତାର ମୃତ୍ୟୁ ହେଇଛି। ଆଜି ପର୍ଯ୍ୟନ୍ତ ଇଏ ପାପୀର ବୟସ 44 ବର୍ଷ। ଏ 44 ବର୍ଷରେ କ'ଣ କରିଛି ନା, ଏହି ଦ୍ୱାପରର ମନୁଷ୍ୟ ଜିଅନ୍ତେ 1000 ବରଷ। ଦ୍ୱାପରର ଯୁଗର ମଣିଷମାନେ 1000 ବର୍ଷ ବଞ୍ଚିଲା ବେଳେ, 1000 ମାନେ 1000 ବର୍ଷ କଥା। ଚିତ୍ରଗୁପ୍ତ ଏଠି ପାଞ୍ଜି ସବୁ କହୁଛନ୍ତି, ଦେଖିକି କହୁଛନ୍ତି ୟାଙ୍କ କାମ ଏଇଆ, ୟାର କାମ ଥିଲା ଏଇଆ, ଇଏ ପର ସ୍ତ୍ରୀ ମାନେ ଏମିତି ବି ଲେଖିଲେ, 40 ବର୍ଷ ଭିତରେ ଏଇ ଯେଉଁଭଳି ପାତକ ଅର୍ଜନ କରିଛି, 5 ସହସ୍ର ପର ସ୍ତ୍ରୀମାନଙ୍କୁ ସେ କପଟ ଆଚରଣ କରିଛି। ମାନେ କେତେ କ'ଣ ୟା ଭିତରେ ସବୁ ବର୍ଣ୍ଣନା ଆପଣମାନେ, ସ୍ତମ୍ଭନ, ମୋହନ, ଉଚ୍ଚାଟନ ଇତ୍ୟାଦି ନଟକୁଟ ଇଏ ଜାଣିଛି, ଯେଉଁଟାକୁ ଆମର ସ୍ତମ୍ଭନ, ମୋହନ, ଉଚ୍ଚାଟନ, ମାରଣ, ତାରଣ, ଇଏ ସବୁ ଯେଉଁ ପ୍ରସଙ୍ଗ ଅଛି ଏଠି, ଇଏ ସବୁ ସେ ପ୍ରୟୋଗ କରିଛି। ତାପରେ କ'ଣ କରିଛି ନା ପଥୁକି ଆସିକା, ପଥୁକି ମାନେ ପଥିକ ବା ବାଟୋଇ, ବାଟୋଇ ଆସିଲା ବେଳକୁ ଏମାନେ ଲୁଚିକି ଥିବେ ଜାଗା ମୁଣ୍ଡେ, ଯେମିତି ଆସିବ ଇଏ ତାଙ୍କୁ ଏକୁଟିଆ ଦେଖି ଆଟାକ୍ କରିବେ। ତେବେ ଚିତ୍ରଗୁପ୍ତ ଇଏ ପାଞ୍ଜିଟି ପଢ଼ୁଛନ୍ତି। ଚିତ୍ରଗୁପ୍ତଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ମହାଜ୍ୟୋତିଷ। ଆହୁରି କ'ଣ କହୁଛନ୍ତି ନା ଏହି ପ୍ରକାରେ ସବୁଦିନ ମାଇଲେ ସହସ୍ରେକ ଜନ। ଏମାନେ ସହସ୍ର ଅର୍ଥ ହଜାର ହଜାର ଲୋକଙ୍କ ଜୀବନକୁ ସେ ନେଇଛନ୍ତି। ଚୋରି କରିଣ ନିତ୍ୟ ଖାଇ ତେଣୁ ହୋଇଲା ଦୋଷ। ଖାଇବେ ଯେ ଚୋରି କରି ଖାଇବେ, ନିଜ ଅର୍ଜିତ ଧନରେ ସେ ଖାଇବେନି, ଚୋରି କରିକି ଖାଆନ୍ତି। ତେଣୁ ଆମ୍ଭେ ତା ଆଗହୁଁ ଜାଣିଲୁ, ଜାଣିଛୁ, ପାଞ୍ଜିରେ ଯେ ସର୍ବ ଲେଖିଛୁ। ପ୍ରାଣୀଙ୍କ ଚକ୍ଷୁ ଦ୍ୱାରେ ଥାଇ ଦେଖି ପ୍ରତିମା ରୂପ ହୋଇ, ସେହେତୁ ଜାଣୁ ପୁଣ୍ୟ ପାପ ଏକଥା ଅଟଇ ସ୍ୱରୂପ। ଚିତ୍ରଗୁପ୍ତ ପ୍ରତ୍ୟେକ ଜୀବର ଆଖିରେ ଆମର ଯେଉଁ ଡୋଳା ମଝିରେ ଯେଉଁ ପିତୁଳା କୁହାଯାଏ, ତାଙ୍କୁ ଚିତ୍ରଗୁପ୍ତ କୁହାଯାଏ। ସବୁଯାକ କର୍ମ ଦିନଯାକ ଯାହା ହେଉଛି ସେ ସବୁ ଦେଖୁଛନ୍ତି। ଦେଖୁଛନ୍ତି ଅର୍ଥ କ'ଣ? ଆପଣଙ୍କ ଏଇଟା ଅତି ସରଳ କଥା। ସରଳ କ'ଣ କହିଲେ, କୌଣସି ଗୋଟେ ପାପ କର୍ମ କରିବା ପୂର୍ବରୁ ପୂଣ୍ୟ ସେ ସ୍ଥାନରେ ଯାଇ ଆଗ ପହଞ୍ଚି ଯାଇଥିବ। ତେଣୁ ମୁଁ ଏଇଟା କରିବି କି କରିବିନି, ଏଇ ଯେଉଁ ଭାବନା ଗୋଟେ ଆସେ, ସେ ଭାବନାଟା ମନ ଭିତରେ ଭଗବାନ ସୂଚେଇ ଦିଅନ୍ତି। ଆଉ ତାକୁ ମଧ୍ୟ ଚିତ୍ରଗୁପ୍ତ ଦେଖୁଥାନ୍ତି। ଜୀବ ଯେତେବେଳେ ଶୋଇଯାଏ, ସେ ତାକୁ ସେତେବେଳେ ଯାଇ ପ୍ରତିଦିନର ଖବର ସେ ଟିକନିକ କରି ଲେଖନ୍ତି। ତେଣୁ ଜୀବ ଯେତେବେଳେ ଶୋଇଯାଏ ତାକୁ କୁହାଯାଏ ମୃତବତ୍, କାରଣ ଶୋଇଲା ପରେ ମଣିଷ କିଛି ଜାଣେନି। କ'ଣ ଜାଣେ? ଗୋଟେ ଲୋକ ମୃତ୍ୟୁ ଲୋକଟେ ପଡ଼ିଛି ଯେମିତି ସେ କିଛି ଜାଣୁନି, ଜଣେ ଲୋକ ଶୋଇଗଲା ପରେ ମଧ୍ୟ ସେ ସେମିତି କିଛି ଜାଣୁନି। କବିବର ରାଧାନାଥ ସୁନ୍ଦର ଭାବରେ ଦରବାର କାବ୍ୟରେ ବୁଝେଇ ଦେଇଛନ୍ତି, ବ୍ରହ୍ମାଣ୍ଡେ ତାପରି ନାହିଁ ପାଞ୍ଜିକାର, ତା ହିସାବ ପୁଣି ଦୁନିଆ ବାହାର। ମାନେ ତାଙ୍କ ଭଳି ପାଞ୍ଜିକାର କେହି ନଥିବାରୁ ତାଙ୍କୁ କୁହାଯାଏ ମହାଜ୍ୟୋତିଷ। ଶଙ୍ଖେ ତୈଳେ ତଥା ମାଂସେ, ଏମିତି କେତେ ଗୁଡ଼ିଏ ସ୍ଥାନରେ ମାଂସର ମାନେ ମହାଶବ୍ଦ ଲାଗେ ନାହିଁ, ଅର୍ଥାତ୍ ଶଙ୍ଖ ପୂର୍ବରୁ ମହାଶବ୍ଦ ଲାଗେ ନାହିଁ। ମହାଶଙ୍ଖ କହିଲେ ଖପୁରୀ। ଯାତ୍ରା ପୂର୍ବରୁ ମହାଯାତ୍ରା ବୋଲି କୁହାଯାଏ ନାହିଁ, ମହାଯାତ୍ରା କହିଲେ ଅନ୍ତିମ ଯାତ୍ରା। ଜ୍ୟୋତିଷ ପୂର୍ବରୁ ମହାଜ୍ୟୋତିଷ ଅର୍ଥ କାହାରିକି ମହାଜ୍ୟୋତିଷ କୁହାଯାଏ ନାହିଁ। କାହିଁକି ନା ସମସ୍ତେ ଜ୍ୟୋତିଷ, କିନ୍ତୁ ମହାଜ୍ୟୋତିଷ କହିଲେ ସେ ଏକମାତ୍ର ଚିତ୍ରଗୁପ୍ତ, ତାଙ୍କ ଭଳି ପାଞ୍ଜିକାର ଆଉ କେହି ନାହିଁ, ଆଉ ସମସ୍ତେ ଜ୍ୟୋତିଷ। କିନ୍ତୁ ଶଙ୍ଖ ଯେଉଁ ମହାଶଙ୍ଖ, ୟା ବିଷୟରେ ବର୍ଣ୍ଣନା ଭିନ୍ନ ଧରଣର ଆସେ, ଯେଉଁଟାକି ଆପଣଙ୍କର ଗୀତାଙ୍କ ପ୍ରଥମ ଅଧ୍ୟାୟରେ ଶ୍ଲୋକଟି ଅଛି ମହାଶଙ୍ଖ ବୃକୋଦର, ସେ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭିନ୍ନ ଏବଂ ତା ସହିତ ଆଲୋଚନାର ଇଏ ଅନୁସନ୍ଧାନ ସାପେକ୍ଷ, ସେଥିରେ ଦର୍ଶନ ଅଲଗା। କିନ୍ତୁ ଏଠି କୁହାଗଲା ମହାଶଙ୍ଖ କହିଲେ କପୁରୀ, ମହାତୈଳ କହିଲେ ମଦ, ତେଲ ପୂର୍ବରୁ ମହା ଲାଗେନି, ମହାଜ୍ୟୋତିଷ କହିଲେ ଚିତ୍ରଗୁପ୍ତ। ତେଣୁ ଏମାନେ ସବୁ ମହାଶବ୍ଦ ଏମାନଙ୍କ ପାଖରେ ଲାଗେ ନାହିଁ। ତେବେ ଏଠି ମହାଜ୍ୟୋତିଷ ଦେଖୁଛନ୍ତି ତାର ପାଞ୍ଜି କାହାର? ବିକୁଣ୍ଡଳର। ଏଠି ଯେତେବେଳେ ସବୁ ଶୁଣିଲେ ଯମରାଜ, ସେ ବର୍ତ୍ତମାନ ଶାସ୍ତି ପାଇବ କ'ଣ? କାରଣ କ୍ରୋଧ ଭରରେ ଯମରାଜ କହୁଛନ୍ତି, ଦୁର୍ଲଭ ନର ଦେହ ବହି ବିଷ୍ଣୁକୁ ନ ଭଜିଲା ଏହି, ଏହାକୁ ବେଗେ ଘେନି ଯାଅ, ଶିମିଳି ବୃକ୍ଷେ ବାନ୍ଧିଥାଅ, ପିଟିବ କଣ୍ଟା ଛାଟ ଘେନି, ଖୋଳି ପକାଅ ଚକ୍ଷୁ ବେନି। ଆଗ ତା ଆଖି ଦିଟା ଖୋଲି ଦିଅ। ମାଉଁସ ତୁଳା ପ୍ରାୟ କରି କାଟିବ ତୀକ୍ଷ୍ଣ ଖୁର ଧରି, ଲବଣ ବେସର ମିଶାଇ ବୋଳିବ ତହିଁ ପରେ ନେଇ, ଆଉ କରିଛି ପାପ ଯେବା ତହିଁକି ଆନ ଶାସ୍ତି ଦେବା। ଏଠି ପ୍ରଥମ ଶାସ୍ତି ହେଲା, ଇଏ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଜନ୍ମ ନେଲା, ଇଏ ଭଗବାନଙ୍କ ନାମକୁ ନେଇନି। କାହିଁକି ନା ଭଗବାନ ହିଁ ତାକୁ ଆଣିଛନ୍ତି ଏ ସଂସାରକୁ, ତାକୁ ଆଣିଲା ବାଲା କିଏ ସେ କି? ଭଗବାନ। କିନ୍ତୁ ତାଙ୍କୁ ସେ ଭୁଲିଗଲା। ଆଜିକାଲି ଲୋକ ବାପ ମାଆଙ୍କୁ ଭୁଲି ଯାଉଛନ୍ତି। କାରଣ ଆଜି ବି ମନେ ରଖନ୍ତୁ ଆପଣମାନେ, ନିଜ ନିଜର ସନ୍ତାନମାନଙ୍କୁ ଆପଣ ଯେତେ ଯୋଗ୍ୟର କରୁଛନ୍ତି ବହୁତ ଭଲ କଥା, ଏଥିରେ ତିଳେ ମାତ୍ର ଦୁଃଖ ନାହିଁ। କାରଣ ପ୍ରତ୍ୟେକ ସନ୍ତାନର ପରିଚୟରେ ପିତାମାତାମାନେ ପରିଚିତ ହେବା ନିହାତି ଆବଶ୍ୟକ, ଆଉ ତାହା ମଧ୍ୟ ଭଲ। କାହିଁକି ନା ପିଲାର ପାରିବା ପଣିଆ, ଏଥିରେ ବାପ ମାଆମାନଙ୍କର ଗର୍ବ। କିନ୍ତୁ ଆପଣମାନେ ସନ୍ତାନକୁ ଏତେ ଯୋଗ୍ୟ କରନ୍ତୁ ନାହିଁ ଯାହାଫଳରେ କି ସିଏ ଆପଣଙ୍କୁ କେବେ ଅଯୋଗ୍ୟ ମନେ ନ କରୁ। ଯେଉଁଦିନ ସେ ଆପଣଙ୍କୁ ଅଯୋଗ୍ୟ ବୋଲି ମନେ କଲା, ସେଇଦିନ ଆପଣ ଚିନ୍ତା କରିବେ ଯେ ମୁଁ ଏଭଳି ଯୋଗ୍ୟର ତାକୁ କାହିଁକି କରିଥିଲି। ତେଣୁ ସେ ଅଯୋଗ୍ୟ ନ କରିବାର ବାଟ ରଖିକି ତାକୁ ଯୋଗ୍ୟର କରନ୍ତୁ। ତେବେ ଏଠି ପ୍ରଥମେ ତାକୁ ଦେଲେ କ'ଣ? ଯମଙ୍କ ଶାସ୍ତି ହେଲା, ତା ଆଖି ଦୁଇଟି ଆଗ ତାଡ଼ି ଦିଅ, ଶିମିଳି ବୃକ୍ଷ ମୂଳେ ବାନ୍ଧ, କଣ୍ଟା ଛାଟରେ ପିଟ ଏବଂ ଯେଉଁ କ୍ଷତ ସ୍ଥାନ ଲବଣ ବେସର ଅର୍ଥ ଲଙ୍କା ଲୁଣ ତା ଦେହରେ ଲଗେଇ ଦିଅ ଏବଂ ତାପରେ ଆଉ ଯେଉଁ ଦୋଷ କରିଛି ତା ପାଇଁ ଅନ୍ୟ ଶାସ୍ତି ଆମେ ବିଚାର କରିବା। ବିକୁଣ୍ଡଳ ଏଇଭଳି ଅବସ୍ଥାରେ କ'ଣ କଲା ନା ଯମଙ୍କ ପାଖରେ ଦଣ୍ଡ ପାଉଛି। ଅନ୍ୟ ପକ୍ଷରେ ଏମନ୍ତେ ଷଷ୍ଠ ମାସ ଗଲା, ପୁଣି ତା ଜ୍ୟେଷ୍ଠ ଭ୍ରାତା ମଲା। ଯମପୁରରେ ବିକୁଣ୍ଡଳ ଦଣ୍ଡ ପାଉଛି, ତା 6 ମାସ ପରେ ଜ୍ୟେଷ୍ଠ ଭ୍ରାତା ଯିଏ ସୁକୁଣ୍ଡଳ ତାର ପ୍ରାଣ ବିସର୍ଜନ ହେଲା ବା ସିଏ ତାର ଜୀବନ ଗଲା। ଗଲା ପରେ କ'ଣ ସେଦିନ ତୁଳ ଶୁକଳ ଏକାଦଶୀ, ସେଦିନ ସୁକୁଣ୍ଡଳ ଆସି ଜାଣି ତାହାର ମୃତ୍ୟୁ କାଳ ଅଇଲେ ଯମଙ୍କ ଡଗର। ଚର୍ମ ଦଉଡ଼ି ଘେନି କରେ ମିଳିଲେ ସୁକୁଣ୍ଡଳ ପୁରେ। କେହୁ ବୋଲନ୍ତି ତାକୁ ଚାହିଁ ଏହାକୁ ବାନ୍ଧିଛ କି ପାଇଁ, ଚାଲ ଏହାକୁ ଘେନି ଯିବା ଶିମିଳି ବୃକ୍ଷରେ ବାନ୍ଧିବା, ପିଟିବା କଣ୍ଟା ଛାଟ ଧରି। ୟାକୁ ଯମଗଣ ମାନେ କହୁଛନ୍ତି ଯେ ୟାକୁ କଣ୍ଟା ଛାଟରେ ଇଏ ପିଟା ହେବ, ଆକୁ ତୁରନ୍ତ ଆମେ ନେଇକି ଯିବା। ଯମଗଣ ମାନେ ସୁକୁଣ୍ଡଳ ପାଇଁ କହୁ, କିନ୍ତୁ ମରୁଛି କେଉଁଦିନ ସିଏ? ତୁଳ ଶୁକଳ, ତୁଳା ମାସ, କନ୍ୟା ତୁଳା, ତୁଳା ଶୁକ୍ଳ ଏକାଦଶୀ। ଏଠି ମାନେ ତୁଳା ଏକାଦଶୀ କହିଲେ ଶୁକ୍ଳ ଏକାଦଶୀ, ଏଇଟା ବଡ଼ ଏକାଦଶୀ କଥା, କାର୍ତ୍ତିକ ଏକାଦଶୀ କି ବୁଝେଇବ। କାରଣ କାର୍ତ୍ତିକ ମାସ ଏକାଦଶୀ, ଯେଉଁ ଏକାଦଶୀ, ଇଏ ଏକାଦଶୀଟିରେ ମାନେ ଆମର ବଡ଼ ଏକାଦଶୀ ବୋଲି କୁହାଯାଏ, ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ତେଣୁକରି ଇଏ କ'ଣ କରିଛନ୍ତି ନା ତୁଳା ଏକାଦଶୀଟି ପାଇଛି। ତେବେ ଆକୁ ନର୍କରେ ପକାଇବା ପାଇଁ ବିଚାର କରି ଏମନ୍ତ ବୋଲି ଯମଦୂତେ ବିଚାର କରୁଛନ୍ତି ଚିତେ। ବାରତା ପାଇ ବିଷ୍ଣୁଗଣେ ଆସି ମିଳିଲେ ତତକ୍ଷଣେ। ସାଙ୍ଗେ ସାଙ୍ଗେ ଖବର ପାଇ ବିଷ୍ଣୁଗଣମାନେ ଆସି ପହଞ୍ଚିଗଲେ। ବିକୁଣ୍ଡଳ ମୃତ୍ୟୁର 6 ମାସ ପରେ ଯଦି ସୁକୁଣ୍ଡଳ ମୃତ୍ୟୁ ପାଇଛି, ସାଙ୍ଗେ ସାଙ୍ଗେ ବିଷ୍ଣୁଗଣ ଆସି ପହଞ୍ଚିଗଲେ। ବିଷ୍ଣୁଗଣ ଏବଂ ଯମଦୂତଙ୍କ ଭିତରେ କଥୋପକଥନ ହେଇଛି। କଥୋପକଥନ କ'ଣ ନା ଯମଦୂତ ଫେରିଗଲେ। କାହିଁକି ଫେରିଗଲେ? ବିଷ୍ଣୁଗଣ କହିଲେ ଗୋଟିଏ ମାସ ଇଏ ମାଘ ବ୍ରତ ପାଳନ କରିଛି, ଦ୍ୱାଦଶ ତିଳକ ଲଗେଇ ହେଇଛି, ତାପରେ ଗୋଟିଏ ମାସ ହବିଷ୍ୟାନ୍ନ ପାଳନ କରିଛି, ତା ମିତ୍ର ଗୃହକୁ ଯାଇ ଗଙ୍ଗାରେ ସ୍ନାନ କରିଛି, ସମ୍ପୂର୍ଣ୍ଣ ଭାବରେ ସେ ତା ପାଖେ ଅଛି। ତମେ ଏଠୁ ତୁରନ୍ତ ବିଦାୟ ନିଅ, ମୋଟେ ତା ସାଙ୍ଗେ ଲାଗନି। ବିଷ୍ଣୁଗଣଙ୍କ କଥା ଶୁଣି ଯମଦୂତମାନେ ଯାଇ ପହଞ୍ଚିଲେ କାହା ପାଖରେ ନା ଯମଙ୍କ ପାଖରେ। ଶୁଣି ବୋଲନ୍ତି ଜନ୍ତୁରାଣ ଏକଥା ଅଟଇ ପ୍ରମାଣ। ଅର୍ଥାତ୍ ଯମରାଜା କହିଲେ ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଯଦ୍ୟପି ବ୍ରତକୁ କରିଛି ଆଉ କି ପାପ ତାର ଅଛି, ଖଣ୍ଡିଲା ଅଶେଷ ତୁରିତ ବିଧିରେ ହୋଇଲା ମୁକତ, ତାଠାରେ ନାହିଁ ଆମ୍ଭପଣ ଶୁଣି ମୌନ ଯମଗଣ। ଯମରାଜା କହିଲେ ଯେ ବାପରେ, ସିଏ ଯଦି ମାଘ ବ୍ରତ ପାଳନ କରିଛି ତାହେଲେ ଆଉ ତା ପାଖରେ ପାପ କିଛି ରହିନି, ତା ପାପ ସବୁ ଧ୍ୱଂସ ହେଇଯାଇଛି, ତା ପାଖରେ ପାପ କିଛି ନାହିଁ। ଆମର କାମ କ'ଣ? ଏ କଥା ଶୁଣିକି ଯମଗଣମାନେ ନୀରବ ରହିଲେ। ନୀରବ ସିନା ରହିଲେ, ତାଙ୍କୁ ବିଷ୍ଣୁଦୂତମାନେ ନେଲେ ପୁଷ୍ପକ ରଥରେ ବସେଇକି। ନେଲା ବେଳେ ହଠାତ୍ ଗୋଟିଏ ନିର୍ଘାତ ବୋବାଳି ଶୁଭିଲା। ବିଷ୍ଣୁଦୂତମାନେ ନଉଛନ୍ତି, ଗୋଟେ ରଡ଼ି ଶୁଭୁଛି, ପାଟିତୁଣ୍ଡ ଶୁଭୁଛି। ବିଷ୍ଣୁଦୂତମାନେ ଆକାଶ ମାର୍ଗରେ ନଉଛନ୍ତି। ସେଠି ସୁକୁଣ୍ଡଳକୁ ଯେତେବେଳେ ଚିତ୍କାର ଶୁଣିଛି, ସୁକୁଣ୍ଡଳ ପଚାରୁଛି କ'ଣ? ବିଷ୍ଣୁଦୂତଙ୍କୁ ଚାହିଁ ପୁଛି ଏ କିସ ଶବଦ ଶୁଭୁଛି, ଡକା ପଡ଼ିଲା ପ୍ରାୟ ହୋଇ ନିର୍ଘାତ ବୋବାଳି ଶୁଭଇ, ଶୁଣି ବିକଳ ମୋର ଦେହ ସେ କଥା ଫେଡ଼ି ମୋତେ କୁହ। ଏ ଶବ୍ଦ କୋଉଠୁ ଆସୁଛି ପଚାରିବାରେ ସୁକୁଣ୍ଡଳ ଯେତେବେଳେ ପଚାରିଲେ, ସେତେବେଳେ ବିଷ୍ଣୁଗଣମାନେ କହୁଛନ୍ତି ଏଇ ଯେଉଁ ଶବ୍ଦ ଆସୁଛି ଏ ଶବ୍ଦ ଆଉ କାହାର ନୁହେଁ, ଏ ଶବ୍ଦ ତୁମ ଭାଇର, ତୁମ ଭାଇ ବିକୁଣ୍ଡଳର ଇଏ ଶବ୍ଦ। ଏ ଚିତ୍କାର କରୁଛି ଇଏ ତମ ଭାଇ। ଶୁଣି ସୁକୁଣ୍ଡଳ ବୋଲଇ ସେ ଯେବେ ମୋର ଭ୍ରାତ ହୋଇ, ଆମ୍ଭେ ତ ଦୁହେଁ ଗୃହେ ଥିଲୁ, ଦୁହେଁ ଅକର୍ମ ଆଚରିଲୁ, କାଳେ ତା ପ୍ରାଣ ତ୍ୟାଗ ହେଲା, ସେ କି ପାଏ ଦଣ୍ଡ ପାଇଲା। ମୋତେ ନେଉଛ ସ୍ୱର୍ଗପୁର, କେବଣ ପୁଣ୍ୟ ଅଛି ମୋର। କହ ହେ ଶ୍ରୀହରିଙ୍କ ଦାସ, ମନରୁ ଫେଡ଼ ମୋ ସନ୍ଦେଶ। ଶୁଣି ବୋଇଲେ ବିଷ୍ଣୁ ଦୂତେ, ସେ କଥା କହୁ ଏବେ ତୋତେ। ତୁମ୍ଭେ ଯେବେ ନିଭ୍ରାତ ଥିଲ, ଅନେକ ପାପ ଆଚରିଲ, ନକଲ ଦାନ ଧର୍ମ କିଛି, ଏକ କଥା ଏ ମାତ୍ର ଅଛି। ଦିନେଟି ଏମନ୍ତ ତୁ କଲୁ, ମିତ୍ର ଘରକୁ ଯାଇଥିଲୁ, ସେଠାରେ କଲୁ ମାଘ ସ୍ନାନ, ତେଣୁ ହୋଇଲା ମହାପୁଣ୍ୟ, ସକଳ ପାପ ନାଶ ଗଲା, ତୋର ବୈକୁଣ୍ଠ ଗତି ହେଲା। ଏଇଠି ପ୍ରଶ୍ନର ଉତ୍ତର, ଅର୍ଥାତ୍ ସିଏ ଜାଣିପାରୁନାହାନ୍ତି। ଆମେ ତ ଜାଣିଦେଲେ ଯେ ତାର ପୁଣ୍ୟ କ'ଣ ଅଛି, ଯମରାଜା କହିଦେଲେ, କିନ୍ତୁ ନିଜେ ସୁକୁଣ୍ଡଳ ଜାଣିନି ଯେ ମୁଁ ଅଜାଣତରେ ଏଭଳି ପୁଣ୍ୟ କରି, ସେ ଭୁଲି ଯାଇଛି। ତାକୁ ତା ସାଙ୍ଗ କହିଛି, କିନ୍ତୁ ସେ ଭୁଲି ଯାଇଛି। ଏଠି ସେ ପଚାରିଲା, ଆମେ ତ ଦି ଭାଇ ଏକା ସାଙ୍ଗରେ ପାପ ଅର୍ଜନ କଲୁ, ସିଏ କେମିତି ଦଣ୍ଡ ପାଇଲା, ମୋତେ କେମିତି ଆପଣମାନେ ନେଉଛନ୍ତି? ସିଏ କେମିତି ନେଉଛନ୍ତି ପଚାରିବାରେ ସୁନ୍ଦର ଭାବରେ ବିଷ୍ଣୁ ଦୂତମାନେ ବୁଝାଉଛନ୍ତି ଯେ ତୁମେ ଯେଉଁ ଦେବଲୋକ ଯାଉଛ ତାର କାରଣ ହେଲା ମାଘ ବ୍ରତ ତମେ ତମ ମିତ୍ର ଘରେ ପାଳିଥିଲ। ଏ କଥା ଶୁଣିକି ସୁକୁଣ୍ଡଳ କହୁଛନ୍ତି, ମୋର ଆତ୍ମା ବିକଳ ହେଉଛି, ଯାହା ହେଲେ ବି ସେ ମୋର ସାନ ଭାଇ, ସେ ମୋ, ଏହାକୁ କହନ୍ତି ଭାଇ। ଘରେ ଯଦି କ୍ଷୀର ପିଇବାକୁ ଅଛି ଘରେ ରଖ ଦୁହାଁଳିଆ ଗାଈ, ଯଦି ବାହାରେ କଳିଗୋଳ କରିବାକୁ ଅଛି ତାହେଲେ ପାଖରେ ଥିବ ଭାଇ। ଭାଇ ଯଦି ପାଖରେ ଅଛି ତାହେଲେ ଆପଣ ନିର୍ବଳ ହେବେନି, ସବଳ ହେଇକି ରହିବେ, ବଳବାନ ହେଇଯିବେ, ଆଗକୁ ଯେତେ ମାଡ଼ି ଚାଲନ୍ତୁ। କିନ୍ତୁ ଏଠି ଭାଇ ଠିକ୍ ସେଇଭଳି କାର୍ଯ୍ୟ ହିଁ ଦେଖେଇଛି। ଆଜିକାଲି ଭାଇ କଥା ମୁଁ କହିପାରିବିନି, ତା ତ ଆପଣମାନେ ଘରେ ଘରେ ଜାଣନ୍ତି। ତଥାପି ଏମିତି ବି ନୁହଁ, ଏମିତି ବି ଭାଇ ଅଛନ୍ତି ଯିଏକି ବଡ଼ ଭାଇଙ୍କ ଆଗରେ ଠିଆ ବି ହେଇନାହାନ୍ତି, ସାମ୍ନାରେ କଥା ବି କହିନାହାନ୍ତି, ଆଉ ତାଙ୍କ ସ୍ନେହ ମଧ୍ୟ ଊଣା ହେଇନି। ତେବେ ଏଠି ଭାଇ କହୁଛି ଯେ ମୋ ଭାଇ ବିକଳରେ ରଡ଼ି ପକାଉଛି, ମୁଁ କାହିଁକି ସ୍ୱର୍ଗପୁରକୁ ଯାଇକରି କ'ଣ କରିବି? ତେଣୁ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ କୁହ? ଏ ଯେଉଁ ମୁକ୍ତି ପାଇବାର ଉପାୟ ପଚାରିବାରୁ ସେଇଠି ବିଷ୍ଣୁଦୂତମାନେ କହିଲେ, ତୋର ପୁଣ୍ୟରୁ ଅଧେ ଦେଲେ ବନ୍ଦୀରୁ ତରିବ ସେ ଭଲେ, ଯମଦଣ୍ଡରୁ ହେବ ପାର ନୋହିଲେ ନାହିଁ ପ୍ରତିକାର। ଶୁଣି ସୁକୁଣ୍ଡଳ ବୋଇଲା ମୋହର ସନମତ ହେଲା, ଦେଲି ମୁଁ ଅଧେ ପୁଣ୍ୟ ତାକୁ ବନ୍ଦୀରୁ ଫେଡ଼ାଅ ତାହାକୁ, ବହନ କରି ତାକୁ ଆଣ ଶୁଣି ହରସ ବିଷ୍ଣୁଗଣ। ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଭାଇ ସୁକୁଣ୍ଡଳ କହିଲା ଯେ ମୋର ଯେଉଁ ଅର୍ଜିତ ପୁଣ୍ୟ ଅଛି ମୁଁ ସେଥିରୁ ଅଧେ ତାକୁ ପ୍ରଦାନ କଲି। କାରଣ ବିଷ୍ଣୁଦୂତମାନେ କହିଦେଲେ ଆ ପାଇଁ ଅନ୍ୟ କିଛି ଉପାୟ ବର୍ତ୍ତମାନ ନାହିଁ, ଯଦି ତୁମେ ଅର୍ଜନ କରିଥିବା ପୁଣ୍ୟରୁ ଅଧେ ତାକୁ ଦାନ ଦେବ ତାହେଲେ ଯମଙ୍କ ବନ୍ଦୀରୁ ସେ ଫିଟିବ, ଯମ ଯନ୍ତ୍ରଣାରୁ ସିଏ ଉଦ୍ଧାର ପାଇବ। ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କିଏ ସେ ନା ସୁକୁଣ୍ଡଳ। ଯେତେବେଳେ ସୁକୁଣ୍ଡଳ ନିଜର ପୁଣ୍ୟରୁ ଅଧେ ପ୍ରଦାନ କଲେ ନିଜର ଭାଇକି, ଆଜିକାଲି କିଏ କାହାକୁ ଦେବ? ସିଏ ତାର କାନ୍ଦୁଛି କାନ୍ଦୁଥାଉ, ମୁଁ ମୋର ଚାଲିଲି। କିନ୍ତୁ ତାକୁ କହନ୍ତି ଭାଇ, ଯିଏ ନିଜର ପୁଣ୍ୟକୁ ମଧ୍ୟ ଦେବାକୁ ପଛେଇ ନାହାନ୍ତି। ଆଉ ତାଙ୍କ ମାସକର ପୁଣ୍ୟ ଏତେ ମହାନ, ତାଙ୍କର ସବୁ ପାପ କ୍ଷୀଣ ହେଇସାରିଲା ପରେ ସେ ଅଧେ ପୁଣ୍ୟରେ ଏଡ଼େ ବଡ଼ ପାପୀ ମଧ୍ୟ ମୁକ୍ତି ପାଉଛି। ଏକଥାକୁ କହିବାର ଅର୍ଥ କ'ଣ ଜାଣିଛନ୍ତି? ବାସ୍ତବରେ ଏହା ଆମ ନିଜ ନିଜ ଘରେ ମଧ୍ୟ ଏହା ପରିଚାଳିତ ହେଉଛି। ଘରେ ଯଦି ଜଣେ ଲୋକ ପୁଣ୍ୟାତ୍ମା ତାଙ୍କର ନିଷ୍ଠାରେ ସେ ଅଛନ୍ତି, ସେ ଘରକୁ ପାପ ପ୍ରବେଶ କରିବା ପୂର୍ବରୁ ଚିନ୍ତା କରିବ ଏ ଘରେ ଏଇ ଲୋକଟି ଅଛି। ଯେମିତି ଗୋଟିଏ ଗାଁରେ ଜଣେ ଧର୍ମାତ୍ମା ଅଛି ଆଉ ସବୁଯାକ ପାପୀ, କିନ୍ତୁ ଭଗବାନ ମାନେ ଯେତେବେଳେ ସେ ଧର୍ମାତ୍ମା ଲୋକଟି ସେ ଗାଁରୁ ଚାଲିଗଲା, ସେ ଗାଁରେ ନିଆଁ ଲାଗିଗଲା। ଭଲ ପ୍ରସଙ୍ଗ ଅଛି ଶେଷ ବ୍ରାହ୍ମଣ, ଅର୍ଥଟି ଆରେ ଏ କଥାଟି ଶେଷ ବ୍ରାହ୍ମଣ ୟା ନା, କାରଣ ସେ ଶେଷ ଜଣକ ଚାଲିଗଲା ପରେ ଭଗବାନ ପଚାରିଲେ ଆପଣ ଆଙ୍କୁ ଶାସ୍ତି କାହିଁ ଦେଉନଥିଲେ? କେମିତି ଦେବି, ଘର ପାଖରେ ଘର ଲାଗିଛି, ତା ଘରଟି ଯେତେବେଳେ ମୁଁ ଅନ୍ୟ ପାପିକି ଶାସ୍ତି ଦେବି ତାହେଲେ ଏଇ ଯେଉଁ ପୁଣ୍ୟାତ୍ମା ଲୋକଟି କଷ୍ଟ ପାଇବନି, ତା ଘରଟି ଜଳିଯିବନି? ତେଣୁ ତା ସକାଶେ ଏମାନେ ବଞ୍ଚିଥିଲେ, ଅର୍ଥାତ୍ ତା ପୁଣ୍ୟ ଫଳରେ ଇଏ ଠିକ୍ ସେଇଆ ଉଦ୍ଧାର ପାଇଲା। କିଏ ସେ ନା ବିକୁଣ୍ଡଳ। ଏଠି ରଥରୁ ଉତ୍ତରି ରଥୁ ଉତ୍ତରି ଜଣ ଚାରି ତକ୍ଷଣେ ମିଳି ଯମପୁରୀ, ଯମର ସନ୍ନିଧେ ମିଳିଲେ। ଏସବୁ ଯମଙ୍କ ପାଖକୁ ଗଲେ, ବିଷ୍ଣୁଦୂତମାନେ ସୁକୁଣ୍ଡଳ କହିଥିବା କଥା ଯମଙ୍କୁ ଜଣେଇଲେ। ଯାହା ଯାହା ସେ କହିଲା ସୁକୁଣ୍ଡଳ ଯେ ମୁଁ ମୋର ପୁଣ୍ୟରୁ ତାକୁ ଅଧେ ପ୍ରଦାନ କରୁଛି, ଏହା ସତ୍ୟ ସଂକଳ୍ପ। ତେଣୁ ବିଷ୍ଣୁଗଣ ଯମରାଜାଙ୍କ ପାଖକୁ ନେଇଗଲେ। ଯମରାଜାଙ୍କ ପାଖକୁ ନେଇ ସାରିଲା ପରେ ଶୁଣି କହିଲେ ଜନ୍ତୁପତି, ଏକଥା ଅଟଇ ଯୁକତି। ଏ କଥାଟା ମଧ୍ୟ ଅପ୍ରାସଙ୍ଗିକ ନୁହେଁ, ଏହା ଯୁକ୍ତିଯୁକ୍ତର କଥା। ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟକୁ ଦେଖିବେ, ପଦ୍ମପୁରାଣ ଅନ୍ତର୍ଗତ ପ୍ରଥମ ଅଧ୍ୟାୟର ମହାତ୍ମ୍ୟରେ ଦେଖିବେ, ତାହେଲେ ଗୋଟିଏ ବେଶ୍ୟାର ଦାନରେ ଗୋଟିଏ ବଳଦ ମଧ୍ୟ ମୁକ୍ତି ପାଇଥିଲା ତା କଷ୍ଟରୁ। ବହୁ ମାନେ ଲମ୍ବା ପ୍ରସଙ୍ଗ। ଏଠି ମଧ୍ୟ ସେଇଆ ହେଲା। ଯମରାଜା ଯେତେବେଳେ ଶୁଣିଲେ କଥା, କହିଲେ ଏହା ନିଶ୍ଚିତ ଭାବରେ ଯୁକ୍ତି ସମ୍ମତ। ସେ ଯେବେ ଅଧେ ଧର୍ମ ଦେଲା, ସାନ ଭ୍ରାତାକୁ ଉଦ୍ଧାରିଲା, ମୋ ଆଜ୍ଞା ରକ୍ଷା କଲେ କହି ବନ୍ଦୀରୁ ନିଅ ମୁକୁଳାଇ। ତାକୁ ବନ୍ଦୀରୁ ଫିଟେଇ ଦେଲେ। ବନ୍ଦୀରୁ ଯେତେବେଳେ ଫିଟେଇ ଦେଲେ, ଘେନିଣ ଗଲେ ଅତି ବେଗେ, ମିଳିଲେ ସୁକୁଣ୍ଡଳ ଆଗେ। ଦେଖି ସାନନ୍ଦ ସୁକୁଣ୍ଡଳ ନିଜ ଭ୍ରାତାକୁ କଲା କୋଳ, ହରସେ ଗଦ ଗଦ ହୋଇ ଚକ୍ଷୁରୁ ଲୋତକ ଝରଇ। ନିଜ ଭାଇକି ଯେତେବେଳେ ପାଇଲା, ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇଲା। କୁଣ୍ଢେଇ ପକେଇବା ସାରିବା ପରେ ଯମଙ୍କ ପାଖରୁ ମୁକ୍ତି ପାଇ ଦୁଇ ଭାଇ ଯାକ ପୁଣି କୋଉଥିରେ ଗଲେ? ଯିବେ କୋଉଠି? ସୁକୁଣ୍ଡଳ ବସିଛି ରଥରେ। କାହା ରଥରେ? ନା ବିଷ୍ଣୁଙ୍କ ରଥରେ। କିନ୍ତୁ ବିକୁଣ୍ଡଳକୁ ନିଜେ ବିଷ୍ଣୁଦୂତମାନେ ନେଇକି ଆସିଲେ। ନେଇକି ଆସି ସେଇ ରଥରେ ବସିଲେ। କ'ଣ ହେଲା ତାପରେ? ନା ତହୁଁ ଚଳିଲା ଦେବରଥ, ସ୍ୱର୍ଗରେ ମିଳିଲା ତୁରିତ। ଦେବରଥ ଚାଲିଲା କୋଉଠିକି? ନା ସ୍ୱର୍ଗକୁ। ବିମାନୁ ଓହ୍ଲାଇ ବହନ, ବସିଲେ ଅମର ଆସନ। ଅମର ଆସନ, ଏଠି ଅମର ଆସନ କହିବାକୁ ଗଲେ ଏହା ଇନ୍ଦ୍ରପୁରୀଙ୍କ ଅମର ଭୁବନକୁ ଏଠି ଅମର ଆସନ ବୋଲି କୁହାଯିବ, ବା ଅମର ମାର୍ଗରେ, ଯାହା ସ୍ୱର୍ଗର ଆସନରେ ଅମର ପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି। ଏଠି ଅମର ମାର୍ଗ ତ ସ୍ୱର୍ଗ ମାର୍ଗ। ତେଣୁ ଏଠି କହିଲେ ବସିଲେ ଅମର ଆସନ, ସ୍ୱର୍ଗ ଆସନରେ ଦୁଇ ଭାଇ ଯାକ ବସିଲେ। ଅମୃତ ଭୋଗ ତହିଁ କଲେ, ନିଶ୍ଚିନ୍ତ ହୋଇଣ ରହିଲେ। ଅମୃତ ଭୋଗ କରି ନିଶ୍ଚିନ୍ତରେ ସିଏ ସମୟ ଅତିବାହିତ କଲେ। ତାପରେ କ'ଣ କଲେ? ଏଇଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶୁଣ ଉଦ୍ଧବ ଦୃଢ଼ ଚିତ୍ତେ, ମାଘ ସ୍ନାନର ଫଳ ଏତେ। ଯେ ମାଘ ସ୍ନାନ କରିବ, ଆପେ ଆତ୍ମାକୁ ଉଦ୍ଧାରିବ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଏ ମାଘ ସ୍ନାନର ଫଳ ଏତିକି। ଏ ଘଟଣାଟି ହେଲା କେମିତି? ନା କେବଳ ଗୋଟିଏ ମାସ ମାଘ ବ୍ରତ ପାଳନ କରିଥିଲା ସୁକୁଣ୍ଡଳ, ପୁଣି ତା ମିତ୍ର ଘରେ ରହି ଫଳ କ'ଣ ହେବ ଜାଣିନି, କିନ୍ତୁ ଦେଖା ଶିଖା ହିସାବରେ ଯେମିତି ଆମର, ଆମେ କିନ୍ତୁ କ'ଣ କରୁଛେ? ଆମେ ପୂଣ୍ୟ କାମକୁ ଦେଖା ଶିଖା କରୁନେ, ଆମେ ଭଲ କାମକୁ ଦେଖା ଶିଖା କରୁନେ। ଆମେ ମନ୍ଦ କେଉଁଠି ଅଛି ଆମେ ପ୍ରଥମେ ଦେଖୁଛେ, ସିଏ କାହିଁକି ତିନି ତାଲା କରିଦେଲା, ମୁଁ କାହିଁକି ତିନି ତାଲା କରିବିନି? ଆମେ ଲାଗିଗଲେ ବାଦରେ। ତ ଆମେ ନିଜ ସେଣିକି ଯେତେ ଅସୁବିଧା ପଡ଼ୁ, ଆଗ ତ ତିନି ତାଲା କରିବି ଆଉ କ'ଣ। ଏ ଯେଉଁ ଭାବନା ରହୁଛି, ଏହା ହେଉଛି ଭୌତିକ ଭାବନା। ପରମାର୍ଥିକ ଭାବନାରେ କ'ଣ ହୁଏ? ଭୌତିକ ଭାବନାରେ ଶାନ୍ତି ନଥାଏ, କିନ୍ତୁ ପରମାର୍ଥିକ ଭାବନାରେ ଶାନ୍ତି ଥାଏ। ଆପଣମାନେ ଚିନ୍ତା କରିବେ, ସିଏ କଲା କାହିଁକି ଗୋଟେ ସତ୍ସଙ୍ଗ କଲା, କିଛି ଲୋକଙ୍କୁ ଡାକିଲା ବା ସତ୍ସଙ୍ଗ କରୁଛି, ମୁଁ ଗୋଟେ କାମ କରୁଛି, ମୁଁ ମଧ୍ୟ ସତ୍ସଙ୍ଗ କରିବି। ଏହା ହେଉଛି ପରମାର୍ଥିକ ଭାବନା, କିନ୍ତୁ ତାହା ତାମସିକ ଭାବରେ ହେବା ଉଚିତ ନୁହେଁ। ଏହି ଅଧ୍ୟାୟଟି 160 ପଦ, ଅର୍ଥାତ୍ 6 1 7। ସପ୍ତାବରଣ ଶ୍ରୀ ଜଗନ୍ନାଥ ଏବଂ ସପ୍ତାବରଣ ଶରୀର ଉଦ୍ଧାର କେମିତି ପାଇବ, ମାଘ ସ୍ନାନ ଦ୍ୱାରା ହିଁ ଏ ସପ୍ତାବରଣ ଶରୀରର ମୁକ୍ତି। ତେଣୁକରି ଏ ଅଧ୍ୟାୟଟିକୁ 160 ପଦରେ ହିଁ ସେ ଭଣିତା କରିଛନ୍ତି ଏବଂ ତାକୁ ଆମେମାନେ ଶ୍ରବଣ କରିଛେ। ଲେଖିଲେ, ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମୋକ୍ଷଣେ ନାମ ନବମୋଧ୍ୟାୟ। ଅର୍ଥ ଏଠି ନବମ ଅଧ୍ୟାୟଟିରେ ସୁନ୍ଦର ଭାବରେ ଏ ବର୍ଣ୍ଣନା ଆସିଛି 9 ଅଧ୍ୟାୟରେ, ଯେ ସୁକୁଣ୍ଡଳ ମୋକ୍ଷଣ କେମିତି ମୋକ୍ଷଣ ନା ମାଘ ସ୍ନାନ ବ୍ରତ ଦେଖିକି ଯେଉଁ ପୂଣ୍ୟ ଏବଂ ଜଣେ ମାଘ ସ୍ନାନ ପାଳନ କରିଥିବା ବ୍ୟକ୍ତି ସହିତ ମିଶିକି ଥାଇ ଅନ୍ୟାୟ କରି ମଧ୍ୟ ତାଠାରୁ ପୂଣ୍ୟ ପ୍ରଦାନ ପାଇ ସେ ପାଉଛନ୍ତି ମୁକ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।